ଏନ୍ସି ଟ୍ୟାଗ୍ ହଟାଇବା ଦାବିରେ ରାଷ୍ଟ୍ରୀୟ 3 ଡିସେମ୍ବର ଯାଏଁ 5 ଦିନ ପାଇଁ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ସାରା ଦେଶର ଶିକ୍ଷକ ପ୍ରତିନିଧିମାନେ ଇଂ ହୋତାଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ। ତା ପୂର୍ବରୁ 18 ନଭେମ୍ବର ଦିନ ସାରା ଦେଶର ପ୍ରତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ତାଳଚେରରେ ଶ୍ରୀ ପ୍ରଧାନଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ। ତତ୍ସହିତ ବାଇକ୍ ରାଲି ମଧ୍ୟ କରିଥିଲେ। ଦୀର୍ଘ 2 ବର୍ଷ ଧରି ଅନ୍ୟାୟର ଶିକାର ହୋଇ ଚାଲିଥିବା ଏହି ଶିକ୍ଷକମାନେ ଯେତେବେଳେ ଏନ୍ଆଇଓଏସ୍ରେ ଅଭିଯୋଗ କରୁଛନ୍ତି, ସେତେବେଳେ ଉକ୍ତ ସଂସ୍ଥା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଆଉ ଗୋଟିଏ ସଂସ୍ଥା ଏନ୍ସିଟିଇ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଛି। ଢେଙ୍କାନାଳରୁ ପ୍ରହ୍ଲାଦ ସାହୁଙ୍କ ରିପୋର୍ଟ, ASPN news.